ମୁହଁ ଖୋଲୁଛନ୍ତି ନବୀନଙ୍କ ଖାସ୍ ନେତା। ପାଣ୍ଡିଆନଙ୍କ ପାଇଁ ନବୀନଙ୍କ ଉପରେ ସମସ୍ତେ ଖପା। ଅସନ୍ତୁଷ୍ଟକୁ ଗଳା ଧକ୍କା ଦେଇ ବାହାର କରୁଛନ୍ତି ପାଣ୍ଡିଆନ। ଆଉ ସେପଟେ ପାଣ୍ଡିଆନଙ୍କ ସବୁ କଥାରେ ହଁ ଭରୁଛନ୍ତି ନବୀନ। ଏବେ ବିଜେଡ଼ିରେ ଯିଏ ଯାହା ପାରୁଛନ୍ତି କହିଦେଇ ଯାଉଛନ୍ତି। ବିଜେଡ଼ି କ୍ଷମତାରେ ଥିବାବେଳେ ବରିଷ୍ଠ କି କନିଷ୍ଠ କେହି ମୁହଁ ଖୋଲୁନଥିଲେ। ପାଟିରୁ ପଦଟିଏ କଥା ବାହାରିବା ବି କଷ୍ଟକର ହୋଇପଡ଼ୁଥିଲା। ସବୁ ଦେଖି ସବୁ ଜାଣି ସମସ୍ତେ ଚୁପ୍ ରହୁଥିଲେ। ଚାପ ହେଉ କିମ୍ବା ନିଲମ୍ବନ ଭୟ ହେଉ, ସେଥିପାଇଁ ସମସ୍ତେ ଚୁପ୍ ରହୁଥିଲେ। କିନ୍ତୁ ଏବେ କେହି କାହାକୁ ଛାଡ଼ିବାର ନାଁ ନେଉନାହାନ୍ତି। ବ୍ରହ୍ମପୁର ସାଂସଦ ହୁଅନ୍ତୁ କି ପ୍ରଦୀପ ପାଣିଗ୍ରାହୀ, ସବୁକିଛି ବରଦାସ୍ତ କରୁଥିଲେ, ସବୁକିଛି ସହିଯାଉଥିଲେ। କିନ୍ତୁ ଏବେ ସିଧା ସିଧା ମୁହଁରେ ଜବାବ ଦେଉଛନ୍ତି। କ୍ଷମତା ଯିବା ପରେ ଦଳର ଆଉ ଅବସ୍ଥା ନାହିଁ। ଏବେ ଖାଲି ବରିଷ୍ଠ ନୁହନ୍ତି, ବରଂ କନିଷ୍ଠମାନେ ବି ମୁହଁ ଖୋଲିଲେଣି। ଏବେ ଆଉ ସେଭଳି ଭୟ ନାହିଁ କି ଚାପ ନଥିବା ଭଳି ମନେ ହେଉଛି। ଏବେ ସେଭଳି ଆଉ ଭୟ ନାହିଁ। ଏହି କାରଣରୁ ବିଜେଡ଼ିର ଆଉ ପୂର୍ବ ଶୃଙ୍ଖଳା ବି ନାହିଁ। ଯିଏ ଯାହା ପାରୁଛନ୍ତି କହିଦେଉଛନ୍ତି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବି କହିଛନ୍ତି, ଦଳର ମୁଖ୍ୟ ନବୀନ ପଟ୍ଟନାୟକ ବି ନିର୍ବାଚନ ହାରିଛନ୍ତି। ସିଧାସଳଖ ଦଳ ସଭାପତିଙ୍କ ଉପରେ ଏଭଳି ଟିପ୍ପଣୀ କରିବାର କୌଣସି ବିଜେଡି ନେତାଙ୍କର ସାହସ ନଥିଲା। ତା ପୂର୍ବରୁ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ବି ସେଭଳି କିଛି କହି ଦଳରୁ ବିଦା ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ଉପରେ ଶୃଙ୍ଖଳା କମିଟି ସବୁ ଦେଖୁଛି ବୋଲି କହି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ପ୍ରତ୍ୟକ୍ଷ ଭାବେ ଦେବାଶିଷଙ୍କୁ ଚେତାବନୀ ଦେଇଛନ୍ତି। ଏହା ପୂର୍ବରୁ ବରିଷ୍ଠ ନେତ୍ରୀ ଶ୍ରୀମୟୀ ମିଶ୍ର ବି ଧୃତରାଷ୍ଟ୍ର ଓ ସନ୍ନ୍ୟାସୀ ପ୍ରସଙ୍ଗ ଉଠାଇ ଦଳୀୟ ବିଶୃଙ୍ଖଳାକୁ ପଦାରେ ପକାଇଥିଲେ। କ୍ଷମତାରୁ ଯିବା ପରେ ପରାଜୟର କାରଣ ନେଇ ବି ବଦ୍ରି ପାତ୍ର, ଶଶିଭୂଷଣ ବେହେରାଙ୍କ ସମେତ କେତେକ ତୁଣ୍ଡ ଖୋଲିଥିଲେ। ବିଜେଡ଼ିରେ ଏବେ ଜଣେ ଯାହା କହିଲା, କେତେକ ତାଙ୍କ ସପକ୍ଷରେ ବାହାରୁଥିବା ବେଳେ ଆଉ କେତେକ ତାଙ୍କ ବିପକ୍ଷରେ ବାହାରି ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି। ଏହା ଦଳର ଭାବମୂର୍ତ୍ତି ନଷ୍ଟ କରୁଛି। ତେବେ ଦଳ ଭିତର ବିଶୃଙ୍ଖଳା ଆଗକୁ କେଉଁ ମୋଡ଼ ନେଉଛି, ତାକୁ ହିଁ ଅପେକ୍ଷା। Bureau report, ATV Odisha live.